ମଦ୍ୟପ ଇଣ୍ଡିକା ଡ୍ରାଇଭର। ଘଟଣାସ୍ଥଳରେ ଯୁବକ ଗୁରୁତର ଭାବେ ଆହତ। ସୂଚନା ଅନୁସାରେ ରାତ୍ରି ସମୟ ପ୍ରାୟ ହେବ 7:30। ସିଏଚ୍ ଅନିଲ କୁମାର ଏମସିଗୁଡ଼ାରୁ କୌଣସି ଏକ କାମ ପାଇଁ ଗୁଣୁପୁର ମାର୍କେଟକୁ ଆସି କାମ ସାରି ଘରକୁ ଫେରୁଥିବା ସମୟରେ ମାଟିଆ ସାହି ନିକଟରେ ଏକ ଇଣ୍ଡିକା କାର ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଅନିଲ ତଳେ ପଡ଼ିଯାଇ ଗୁରୁତର ଭାବେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଗୁଣୁପୁର ଅଗ୍ନିଶମ ବିଭାଗ ଦ୍ୱାରା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ତାଙ୍କୁ ଅଣାଯାଇଥିଲା। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଧକ୍କା ଦେଇଥିବା କାରରେ ପ୍ରାୟ 4 ଜଣ ବସି ମଦ୍ୟପାନ କରି ବହୁତ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବା ସାଧାରଣ ଲୋକେ ଦେଖିବାକୁ ପାଇଥିଲେ। ଗାଡ଼ିଟିକୁ କୁମ୍ଭାର ସାହି ପଛପଟ ସାହିରୁ ଗୁଣୁପୁର ପୋଲିସ ଜବତ କରିଛି। ଜବତ ସମୟରେ ଗାଡ଼ିଟିର ନମ୍ବର ପ୍ଲେଟ୍ ଓ ଚକା କାଢ଼ି ପରିବର୍ତ୍ତନ ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଗାଡ଼ି ରଖି ଫେରାର ହୋଇଥିବା ସୂଚନା ମିଳିଛି। ପୋଲିସ ମଦ୍ୟପାନ କରିଥିବା ଗାଡ଼ି ମାଲିକ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବୋଲି ସୂଚନା ମିଳିଛି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।